ଚାକିରି ନିମନ୍ତେ ଧର୍ମ ପରିବର୍ତ୍ତନ ପାଇଁ କରାଯାଉଛି ବାଧ୍ୟବାଧକତା। ଏପରି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରୁ, ଯାହାକୁ ନେଇ ବିଷମକଟକ ବ୍ଲକର କିଛି ଲୋକେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ପରେ ଜିଲ୍ଲାପାଳ ସେମାନଙ୍କୁ ଲେବର ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଗତ 30 ବର୍ଷରୁ ଅଧିକ ସମୟ ଧରି ଉକ୍ତ ଅଞ୍ଚଳର 9 ଜଣ କର୍ମଚାରୀ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିଲେ। କିନ୍ତୁ ସେ ସମୟରେ ଯେଉଁ ଡାକ୍ତରମାନେ ଉକ୍ତ ହସ୍ପିଟାଲ ଦାୟିତ୍ୱରେ ରହିଥିଲେ, ସେମାନେ ଏହି ହିନ୍ଦୁ କର୍ମଚାରୀମାନଙ୍କୁ ବିରୋଧ କରୁନଥିଲେ। ପରେ ଡାକ୍ତର ଜନି ଉମେନ୍ କେରଳରୁ ବିଷମକଟକର ଖ୍ରୀଷ୍ଟିଆନ ହସ୍ପିଟାଲ ଆସିଥିଲେ ଏବଂ ହିନ୍ଦୁ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ବାହାର କରିଦେବେ ବୋଲି କହିଥିଲେ। ଅନ୍ୟପକ୍ଷରେ ଏହି ଡାକ୍ତର କେରଳରୁ ଆସିଥିବା କାରଣରୁ ତାଙ୍କ ଉପରେ ପୂର୍ବ 5Tର ଅଧ୍ୟକ୍ଷ ପାଣ୍ଡିଆନଙ୍କ ହାତ ରହିଥିବା ନେଇ ଅଭିଯୋଗ ଆଣିଛି ରାୟଗଡ଼ା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ। ଏବଂ ଆଗାମୀ ଦିନରେ ଯଦି ଜିଲ୍ଲାପାଳ ଘଟଣାର ସମାଧାନର ବାଟ ନ କାଢ଼ନ୍ତି, ଜିଲ୍ଲାରେ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏଥିନିମନ୍ତେ ଜିଲ୍ଲାପାଳ ଦାୟୀ ରହିବେ, କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଆନନ୍ଦ ରାଓ। କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟିଆନ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ ସୁନୀଲ ଚନ୍ଦନ ଜୀବନ ମଲ୍ଲ ଖ୍ରୀଷ୍ଟିଆନ ହସ୍ପିଟାଲ ମୁଖ୍ୟ ଡାକ୍ତର ଦାୟିତ୍ୱରେ ଅଛନ୍ତି। ସେ ହିନ୍ଦୁ କର୍ମଚାରୀମାନଙ୍କୁ ଖ୍ରୀଷ୍ଟିଆନ ହେବା ନିମନ୍ତେ ମଧ୍ୟ ବାଧ୍ୟ କରୁଛନ୍ତି, ଯାହାଫଳରେ 9 ଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରିଦେଇଥିବା ନେଇ ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ 9 ଜଣଙ୍କ ମଧ୍ୟରୁ 6 ଜଣ କର୍ମଚାରୀ ଧର୍ମ ପରିବର୍ତ୍ତନ କରିବା ହେତୁ ସେମାନଙ୍କୁ କାର୍ଯ୍ୟରେ ରଖାଯାଇଛି।
ଯେଉଁ 2 ଦିନ ତଳେ ଯେଉଁମାନେ ଆସିକି ଲେବର ଅଫିସରେ ଅଭିଯୋଗ କରିଥିଲେ, ସେମାନେ ଜଣଙ୍କ ନାଁ ହେଲା ସୁଧୀର କୌଶଲ୍ୟା, ଆଉ ଜଣଙ୍କ ନାଁ ହେଲା ପ୍ରସନ୍ନ କୌଶଲ୍ୟା, ଆଉ ଜଣଙ୍କର ନାଁ ହେଲା ସାନନ୍ଦ ଗାଣ୍ଠା। ଏମାନେ ସହ ଟୋଟାଲି 9 ଜଣକୁ ପାଖାପାଖି 2 ବର୍ଷ ହେଲା ତାଙ୍କର ଖ୍ରୀଷ୍ଟିଆନ ମେଡ଼ିକାଲ ସସ୍ପେଣ୍ଡ କରିଥିଲା। ହେଲେ ସେ ଭିତରୁ 6 ଜଣ ସରେଣ୍ଡର ହେଇଗଲେ, ସେମାନଙ୍କୁ ଚାକିରି ମିଳିଲା। ଆଉ ଏ 3 ଜଣ ଧର୍ମ ପରିବର୍ତ୍ତନ କରିବେ ନାହିଁ ବୋଲେ, ଯେହେତୁ ଏମାନେ ହିନ୍ଦୁ ଅଛନ୍ତି। ୟା ପୂର୍ବରୁ ଡକ୍ଟର ହେନେରୀ, ଡକ୍ଟର ପଦ୍ମା ସାହୁ, ତାଙ୍କ ସମୟରେ ଏ ପ୍ରକାର କିଛି ଅସୁବିଧା ବାହାରି ନଥିଲା। କିନ୍ତୁ ଏବେ ଯେଉଁ ଗତ ଥର ଯେଉଁ ସୁପରିଟେଣ୍ଡେଣ୍ଟ ଜନ୍ ହେରିସ୍ ବୋଲିକି ଗୋଟେ ସୁପରିଟେଣ୍ଡେଣ୍ଟ ଆସିଲେ, ସିଏ କାଳେ ପାଣ୍ଡିଆନ ସାର୍ଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି। ହେଲେ ଏଇ ଜାଗାରେ ଖ୍ରୀଷ୍ଟିଆନ ମେଡ଼ିକାଲରେ ଯେଉଁମାନେ ଚାକିରି କରିବେ, ସେମାନେ ଖ୍ରୀଷ୍ଟିଆନ ହେଲେ ହିଁ ଚାକିରି କରିବେ, ନଚେତ୍ ଚାକିରି କରିପାରିବେ ନାହିଁ। ତେଣୁକରି ଏମାନଙ୍କୁ ବାଧ୍ୟତାମୂଳକ ଖ୍ରୀଷ୍ଟିଆନରେ ଦୀକ୍ଷିତ କରିବା ପାଇଁ ଚେଷ୍ଟା କଲେ। ଏମାନେ ମନା କରିବାରେ ଏମାନଙ୍କୁ ସସ୍ପେଣ୍ଡ କଲେ। ଏମାନେ ଦୀର୍ଘ 1.5 ବର୍ଷରୁ 2 ବର୍ଷ ହେଲା ବୋଲେ କଲେକ୍ଟର ଅଫିସ ଆଉ ଗୁଣପୁର ଲେବର ଅଫିସ, ରାୟଗଡ଼ା ଲେବର ଅଫିସ ବୁଲି ବୁଲି ନୟାନ୍ତ ହେଇଗଲେ। ଏପରିକି ଜୟପୁର ଲେବର ଅଫିସକୁ ମଧ୍ୟ ଗଲେ, କିନ୍ତୁ କେଉଁ ଜାଗାରେ ବି ସେମାନେ ସନ୍ତୋଷଜନକ ଉତ୍ତର ପାଇପାରିଲେ ନାହିଁ। ବର୍ତ୍ତମାନ ବି ବୁଲୁଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ରାୟଗଡ଼ା ଜିଲ୍ଲାପାଳଙ୍କୁ, ରାୟଗଡ଼ା ଜିଲ୍ଲାପାଳ ଏ ଭିତରେ ପ୍ରତ୍ୟକ୍ଷ ଭାବରେ ପଶିକି ତଦନ୍ତ କରିକି ଏମାନଙ୍କୁ ନ୍ୟାୟ ପ୍ରଦାନ କଲେ ବହୁତ ଭଲ ରହିବ। ଏଇଟା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଆମର ବିଶେଷ ବିଶେଷ ଅନୁରୋଧ ରହୁଛି। ସେ କଥା ତ ଆମେ ଜିଲ୍ଲାପାଳ ଯଦି ଏ ପ୍ରକାର ସଙ୍ଗୀନ ଅଭିଯୋଗକୁ ଯଦି ଜିଲ୍ଲାପାଳ ଲେବର ଅଫିସ ପଠାଏ, ନିଜେ ଏ ଯେ ଏଇ ପ୍ରକାର ଜିନିଷକୁ ନିଜେ ତଦାରଖ କରିବା କଥା। ଯେହେତୁ ଏଇଟା କମ୍ୟୁନାଲ ଫିଲିଂ କ୍ରିଏଟ୍ କରୁଛି। ଖ୍ରୀଷ୍ଟିଆନ ମେଡ଼ିକାଲ ଯଦି ସିଏ ଯଦି ଖ୍ରୀଷ୍ଟିଆନିଟି ବଢ଼ାଇବା ପାଇଁ ଚାହୁଁଛି, ତାକୁ ଜିଲ୍ଲାପାଳ ପ୍ରୋତ୍ସାହନ ଦେବା ଇଏ ବନ୍ଦ କରିବା ପରିବର୍ତ୍ତେ ପ୍ରୋତ୍ସାହନ ଦେବେ। ଇଏ ଲେବର ଅଫିସ ପଠାଏ, ଜିଲ୍ଲାପାଳ ନିଜେ ତ ଡାଇରେକ୍ଟଲି ଡିଲ୍ କରିବା କଥା, ଡିଲ୍ କରିକି ଏମାନଙ୍କୁ ସମାଧାନ କରିବା କଥା। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ସେ ନିଜେ ପ୍ରତ୍ୟକ୍ଷ ଭାବରେ ପଶିକି ୟା ଉପରେ ତଦନ୍ତ କରିକି ନିଜେ ୟାର ନ୍ୟାୟ ଦେଲେ ବହୁତ ଭଲ ରହିବ।
ଏବଂ ଅନ୍ୟ 3 ଜଣଙ୍କ ମଧ୍ୟରୁ ଜଣେ ଖ୍ରୀଷ୍ଟିଆନ କର୍ମଚାରୀ ଏହି ହିନ୍ଦୁମାନଙ୍କୁ ସହଯୋଗ କରୁଥିବାରୁ ତାଙ୍କୁ ଏବେ ଅନ୍ୟ 2 ଜଣ ହିନ୍ଦୁ କର୍ମଚାରୀଙ୍କୁ ଆଜି ପର୍ଯ୍ୟନ୍ତ ଧର୍ମ ପରିବର୍ତ୍ତନ ନ କରିଥିବା କାରଣରୁ କାର୍ଯ୍ୟରୁ ବାଦ୍ ପଡ଼ିଛନ୍ତି। ସୁଧୀର କୌଶଲ୍ୟା, ପ୍ରସନ୍ନ କୌଶଲ୍ୟା ଓ ସାହାଯ୍ୟ କରୁଥିବା ଖ୍ରୀଷ୍ଟିଆନ ବ୍ୟକ୍ତି ସାନନ୍ଦ ଗାଣ୍ଠା। ଏ ଘଟଣାକୁ ନେଇ ଉକ୍ତ କର୍ମଚାରୀମାନେ ଦୀର୍ଘ 2 ବର୍ଷ ହେବ ବାର ଦୁଆର ବୁଲି ନୟାନ୍ତ ହେବା ପରେ ଆଗାମୀ 13 ତାରିଖ ଦିନ ଉଭୟ ପକ୍ଷକୁ ଡକାଯାଇ ବୁଝାମଣା କରାଯିବା ନେଇ କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ମୁଁ ଗୋଟେ ଫାର୍ମାସି ଷ୍ଟୋରରେ ଆସିଷ୍ଟାଣ୍ଟ ହେଇକରି କାମ କରୁଛି ସାର୍।
ଏବେ କ'ଣ ହେଲା ତମକୁ? ତମର କ'ଣ ସମସ୍ୟା ଅଛି? କାହିଁକି ତମେ
ସମସ୍ୟା ହେଉଛି ସାର୍, କାରଣ ହେଉଛି ଦୀର୍ଘ ବର୍ଷ ଧରି ଡକ୍ଟର ହେନରୀ ଅମଳରେ କେବେ ଇଣ୍ଟରଭ୍ୟୁ ହେଇନଥିଲା ସାର୍। ହେଲେ ଇଣ୍ଟରଭ୍ୟୁ ଯେତେବେଳେ ସୁନୀଲ ସାର୍ କାଢ଼ିଲେ ଇଣ୍ଟରଭ୍ୟୁ କରିବା ପାଇଁ, କିନ୍ତୁ ଆମେ ଯାଇଥିଲୁ କହିବା ପାଇଁ ସୁନୀଲ ସାର୍ଙ୍କୁ, ତ ସାର୍, ଏଟା ତ ପ୍ରମୋସନ୍ ପୋଷ୍ଟ ଥିଲା, ଇଣ୍ଟରଭ୍ୟୁ ଆଉ କାହିଁକି କରୁଛନ୍ତି ବୋଲି ତାଙ୍କେ ଆମର ସହିତ ଡିସ୍କସନ୍ କରିଥିଲେ। ପୁନର୍ବାର ସୁନୀଲ ସାର୍ ସେ ଇଣ୍ଟରଭ୍ୟୁର ଇଏଟା କାଢ଼ି ଫିଙ୍ଗାଡ଼ି ଦେଇଥିଲେ।
ପରେ ଆଉ ଥରେ ତାଙ୍କେ ସେଇ ଇଣ୍ଟରଭ୍ୟୁ ପେପରଟା ବୋର୍ଡ଼ରେ ମାରିଲେ। ଆଉ ଥରେ ଆମକୁ ଡାକିଲେ। ଡାକିଲାରୁ ଆମେ ନଅ ଭାଇ ସବୁ ଗଲୁ। ଆଉ ଗୋଟେ ପରମିସନ୍ ଲେଟର୍ ଲେଖ ବୋଲାରୁ, ଡକ୍ଟର ସୁନୀଲ କହିଲାରୁ ଲେଖିକରି ଆମମାନେ ତାଙ୍କୁ ଦେଲୁ। ସେ ପରମିସନ୍ ଲେଟର୍ ତାଙ୍କେ ଧରିଲେ ଆଉ କହିଲେ, ତମମାନେ ମିଟିଂ 25/2/2023ରେ ସେଟା ଅଛି, ତମମାନେ ଆସ ବୋଲାରୁ ସେ ଅନୁସାରେ ଆମେ ଯାଇଥିଲୁ।
ଏବେ କ'ଣ କହୁଛନ୍ତି ସାର୍?
ଏବେ କହୁଛନ୍ତି କ'ଣ ଯେ ତମମାନେ କାହିଁକି ଆସିଲ, କ'ଣ ପାଇଁ ହଟ୍ଟା ପାଟି କଲ ବୋଲି। ସେ ତ ଆମେ କହିଲୁ, ସାର୍, ଆପଣ ଡକେଇଲେ, ଆପଣ ଏକା ଇଣ୍ଟରଭ୍ୟୁ କରେଇଲେ, ଆସ ବୋଲାରୁ ଆମେ ଆସିଲୁ। ଆଉ ଟିକେ ବୋର୍ଡ଼ ବାଲା ସେଠି ଥିଲେ, ବୋର୍ଡ଼ ମେମ୍ବର ମାନେ, ସେମାନଙ୍କର ସହିତ ଟିକେ କୁହାକୁହି ହେଲୁ, ଏଇଟା ତ ପ୍ରମୋସନ୍ ପୋଷ୍ଟ ଥିଲା, କାହିଁକି ଇଣ୍ଟରଭ୍ୟୁ କରାଯାଉଛି? କିନ୍ତୁ ସାର୍, ଯେଉଁ ଇଣ୍ଟରଭ୍ୟୁରେ ନୋଟିସଟା ବାହାରିଛି ସାର୍, ସେଟା 5 ବର୍ଷ ଏକ୍ସପିରିଏନ୍ସ ପ୍ଲସ୍ MBA ସେଟା ଥିଲା ସାର୍। ହେଲେ ଯେଉଁ ଲୋକଙ୍କୁ ଦିଆଯାଇଛି ସାର୍, ସେ ଗୋଟେ ଫର୍ଜରୀ କରି କେରଳ ସାଇଡ଼ରୁ ଗୋଟେ ଜାଲିଆତି ସାର୍ଟିଫିକେଟ୍, ଯାହାର ନାମ କି ଚନ୍ଦ୍ରଶେଖର ରୟ, ସିଏ 8 ମାସ 28 ଦିନର ଗୋଟେ ଜାଲିଆତି ସାର୍ଟିଫିକେଟ୍ ଆଣିକରି ସେ ସାର୍ ମ୍ୟାନେଜର ପୋଷ୍ଟରେ ସେ ରହିଛି ଆଉ ତାକୁ ଦେଇଛନ୍ତି ଇଣ୍ଟରଭ୍ୟୁ କରି। ଆଉ ସାର୍, ଆମର ସମସ୍ୟା ନେଇକରି ସାର୍ ଆମର ବିଷମକଟକ ଥାନା ଅଧିକାରୀ ପାଖକୁ ଯାଇଥିଲୁ ସାର୍। ସେଟା ସେମାନେ ଇଏ କଲେନି, ରେସପେକ୍ଟ କଲେନି। ପୁନର୍ବାର ଆମେ ଆସିଲୁ ରାୟଗଡ଼ା। ରାୟଗଡ଼ା ଆସିଲୁ ସାର୍, କଲେକ୍ଟର ସାର୍ ପାଖକୁ ଆସିଥିଲୁ। କଲେକ୍ଟର ସାର୍ କହିଲେ କି ଏଟା ତମେ ଲେବର କେସ୍ କର ବୋଲିକରି ଆମକୁ କହିଲେ। କିନ୍ତୁ ଲେବର କେସ୍ କରିବା ପାଇଁ ବୋଲିକରି ଆମେ ଲେବର ଅଫିସ ପାଖକୁ ଆସିଥିଲୁ ଆଉ ଲେବର ଅଫିସରେ କାଗଜପତ୍ର ଦେଇକରି ସବୁ ଇଏ କରିବୁ ଆଉ ଆଇର
ଲେବର ଅଫିସ କ'ଣ କହିଲେ?
ଲେବର କହିଲେ କି ଆମର ଫାଇଲ୍ ସବୁ ନେଲେ। ତାଙ୍କେ କହିଲେ ଯେତେ ଯଥାଶୀଘ୍ର ହେବ ସେଟା ନେଇକରି ଆମେ ସମାଧାନର ରାସ୍ତା କାଢ଼ିବୁ ଆଉ ତମମାନଙ୍କୁ ସମାଧାନ କରିବୁ ବୋଲିକି କହିଛନ୍ତି।
ସ୍ୱତଃପ୍ରବୃତ୍ତ କିଛି ତାଙ୍କର ଭ୍ୟୁଜ୍ ଦେବା ପାଇଁ ଆସିଥିଲେ। ଘଟଣାଟା ପୂର୍ବରୁ ଘଟି ସାରିଛି ଆଉ ସେ ତାଙ୍କ ଆମେ ଯେତିକି ଜାଣିଛୁ, ଆମ ପାଖରେ ଯେତିକି ଅଭିଯୋଗ ଅଛି, ସେମାନଙ୍କୁ ଚାକିରିରୁ ଅନ୍ତର କରାଯାଇଛି ବା ଚାକିରିରୁ ଛଟେଇ କରାଯାଇଛି। ସେହି ସମ୍ବନ୍ଧରେ ଆମ ପାଖରେ ଗୋଟେ ଅଭିଯୋଗ ଅଛି, ଅଭିଯୋଗ ଆମେ ପାଇଛୁ। ସେ ଅଭିଯୋଗଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି, ଯାହାକି ଆମେ ବି ତାକୁ ଜଏଣ୍ଟ ଡିସ୍କସନ୍ ପାଇଁ ଡାକିଛୁ। ସେ ଅନୁସାରେ ଆମର ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ସ ଆକ୍ଟ ଅନୁସାରେ ଯେହେତୁ ଅନ୍ୟାୟ ଭାବରେ ତାଙ୍କୁ ବାହାର କରାଯାଇଛି, ଆମେ ଆମର କାର୍ଯ୍ୟାନୁଷ୍ଠାନ କରିବୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।